Hi, hello friends, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେମାନେ ତ ବହୁତ ବଢ଼ିଆ ସେ ଅଛୁ। ତ ଆଜି କିଛି ବ୍ଲଗ୍ କ'ଣ ପକେଇବି ଭାବିଲି। ଆମର ଆସିଥିଲା ସଉଦା, କାଲିଠାରୁ ଆସିଲାଣି ସଉଦା ରଖାହେଇଛି। ଭାବିଲି ସଉଦା ତ ଆମର ଚିଠା ମାନେ ମିଶେଇବୁ, କ'ଣ କ'ଣ ଆସିଛି, କ'ଣ କ'ଣ ଆସିନି। ତ ମୁଁ ଆପଣଙ୍କୁ ଆଗରେ ସେୟାର କରିଦେବାକୁ ଚାହୁଁଛି ଯେ ଆମର ମାସିକିଆ ସଉଦା ସବୁ କ'ଣ କ'ଣ ଆସୁଛି ଆଉ କେତେ କେତେ ପରିମାଣ ଆସୁଛି, କେତେ ଟଙ୍କାରେ ଆସୁଛି, କ'ଣ କ'ଣ ସବୁ। ତ ଆପଣଙ୍କ ଘରେ କ'ଣ କେମିତି ଆସୁଛି ତ ମୁଁ ସେଇଟା ଜାଣିନି। ତ ମାନେ ଯାହା ସରୁଛି ଯେତେବେଳେ ଗୋଟିଏ ଗୋଟିଏ ହିଁ ଆସୁଛି କି ଏକା ସାଙ୍ଗରେ ମାସିକିଆ ଆପଣମାନେ ସଉଦା କରୁଛନ୍ତି? ଆମର କିନ୍ତୁ ଏକା ସାଙ୍ଗରେ ମାସିକିଆ ସଉଦା ହୁଏ। ତ କ'ଣ କ'ଣ ସବୁ ସେଥିରେ ଆସିଛି, କ'ଣ ନାହିଁ, ସେଥିରେ ମୁଁ ଏତେ ସବୁ ସେୟାର କରିଛି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ଗାଡ଼ି ଭିତରେ କାହିଁ ବଇଛୁ ଯାଇକିରି? କେମିତି ଓହ୍ଲେଇବୁ ଦେଖା ତା ଭିତରୁ, କେମିତି ଓହ୍ଲେଇବୁ ଦେଖି। ପଡ଼ି ମୋଡ଼ିକି ପଳେଇବୁ।
ତୁ କ'ଣ ଟିକେ ନବୁ ଆ ଭିତରୁ?
ଆମର ପଡ଼ିଛି ଏଠି ଜାଲ କୋଳିରେ। ଆମର ଚୋର ନବ କ'ଣ, ଆମର ଏଠି ଆମ ନିଜର ସବୁ ଖାଇ ଖାଇ ସରିଗଲା। ଭଲ ଆଉ ନବା ଘରକୁ ବା ରଖିଦେବା।
କାମ କରିଲେ ବାଲି ସବୁ ଖୋଲି।
ହଁ, ରଖା ରଖି ଆସିବା। ଗୋଟେ ଡାଲି ଇଏ ହେଉଛି ହରଡ଼ ଡାଲି। 3 କିଲୋ ନା କେତେ କିଲୋ?
5 କିଲୋ।
5 କିଲୋ। ଆଉ ମୁଁ ଡବାରେ ଏଠି ରଖିଛି। ମଟର ତ ଅଛି, ମଟର ରଖିଦେବା ଟି। ମଟର ତ ବାହାରେ ରହିବ ଆଉ ଗୁଆ।
ସଉଦା ଗୋଟା ଖାଇ ପହଞ୍ଚିବା। ବୁଟ ଡାଲି ପରେ ଏ ମଟର ପରେ ଆଶୀର୍ବାଦ ଲୁଣ ଚାରି ପ୍ୟାକେଟ୍ ଆଇଛି ରାତି ଲୁଣ। ଗୋଟେ ଖୋଲା ହେଇଛି ଖାଲି।
ଆଉ ଗୋଟେ ଲୁଣ ଲୁଣ ଆଣିବ। ଗୋଟେ ଥବ ବାହାରେ।
ଅଧା ଅଛି, ଗୋଟେ ଗୋଟେ କଳା ହେଇଛି।
ଖାଉ ଖାଉ ରଖିବା, କାହିଁକିନା ଦରକାର ହେଉଛି ଲୁଣଟା ବେଶୀ ବାହାର। ତାପରେ ଇଏ ତ ତମର ଅଛି, ଆକୁ ରଖିଦଉଛି ସଫଲା।
ଚିଠାରେ କହିଲେ ଲୁଣ ପରେ ମାଟିବାଟା ପରେ ଫ୍ରିଡମ ବେଟି।
ଫ୍ରିଡମ ଅଛି ତା ଭିତରେ।
ଦେଖେଇ ଦବ ନା।
ହଁ, ତା ପଛରେ ବାହାର କରି ଦେଖିବା, ପଡ଼ିଛି ଆଉ ପଡ଼ି ତ ଟାଣିକି ଦେଖିବା ପଛରେ ଆଉ।
ଭିଡ଼ିଓ ଚାଲିଛି ଆ।
ଠିକ୍ ଅଛି।
ସୋରିଷ ତେଲ ଗୋଟେ ପେଟି, ମେଥି ପତ୍ର।
ତାପରେ ପଡ଼ିଯିବ ମେଥି ପତ୍ର।
ବାହାର ରଖ ସେପଟେ। ଚେନି ଲାଇଫବୟ।
10ଟା ଦେହ ଲଗା ସାବୁନ।
ଏଥର ଟିକେ ଛୋଟ ଆଣିକି ଯିବୁ ହଉ।
ତିନି ତିନି।
ମାନେ 10 ଟଙ୍କିଆ ଚାରିଟା।
ଚାରିଟା, ଚାରିଟା।
ପାଞ୍ଚଟା, ପାଞ୍ଚଟା।
ଚାରି ଆଉ ଗୋଟେ। ପାଞ୍ଚଟା ସାବୁନ, ପାଞ୍ଚଟା।
ଲାଇଫବୟ।
ବାହାର ଥାଉ, ସାବୁନ ପାଖରେ ରହିବ।
ତାପରେ ସର୍ଫ 5 କେଜି ବାହାର ରଖ।
5 କେଜି ସର୍ଫ। ଏ ସବୁ ମାସିକିଆ ସବୁ।
କାଶ୍ମୀରୀ ଚିଲି 6 କିଆ। କାଶ୍ମୀରୀ ଚିଲିଟା ରଖିଦେ, ଅଛି ଇଆଡ଼େ। ଏଇ କାଶ୍ମୀରୀ ଚିଲି।
ନା, ଖାଲି କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି।
ଚିଲି ରଖିଦେ।
ବାହାର ଥାଉ, ଗୁଣ୍ଡ ପାଖରେ ବାହାର ଥାଉ।
କାଶ୍ମୀରୀ ଚିଲି ପରେ ଓଟ୍ସ।
ଓଟ୍ସ ରଖିଛି ଆମେ।
ମୁଁ ରଖିଛି।
ଓଟ୍ସ। ତାପରେ
ଓଟ୍ସ ପରେ କର୍ଣ୍ଣଫ୍ଲେକ୍ସ।
କର୍ଣ୍ଣଫ୍ଲେକ୍ସ।
ଏଇ
ଏଟା ପିଲା ଖାଇବା ପାଇଁ, ଛୋଟ ପିଲା ଖାଇବା ପାଇଁ।
ବାହାର ରଖ। ଚାଟ ମସଲା, ଚାଟ ମସଲାଟା।
ଚାଟ ମସଲା।
ସେ ବିଟ୍ ଲୁଣ।
ଚାଟ ମସଲା।
ଏଇଟା।
ଚାଟ୍ ମସଲା, ବିଟ ଲୁଣ।
ଫ୍ରିଜ୍ ରଖିଦେବି। ମ୍ୟାଗି ମସଲା, ମ୍ୟାଗି ମସଲା।
ମ୍ୟାଗି ମସଲା।
ଏ ସେ ପାସ୍ତା ମସଲା, ଏଇ ମ୍ୟାଗି ମସଲା, ସେ ପାସ୍ତା।
ନା।
78 ଟଙ୍କିଆ, 78 ଇପି।
ଇପି।
ତାପରେ ପାସ୍ତାଟା ରଖିଦେ ଭିତରେ।
ପାସ୍ତା ପାସ୍ତା କଣ ଥିଲା କଣ?
ଚାଉମିନ।
ଚାଉମିନ।
ଖୁଡ଼ି ଆଉ ଥରେ, ଖୁଡ଼ି ଆଉ ଥରେ।
ଚାଉମିନ।
ଗୁଜୁରାତି ଏଇଠି ଗୁଜୁରାତି।
ଗୁଜୁରାତି।
ଗୁଜୁରାତି ଆଡ଼େ ଅଛି ଟି, ରଖିଦେଇଥା ତାକୁ।
ନା, କାଢ଼ିଦେବା ଅଳ୍ପ।
ଅଳ୍ପ କାଢ଼ିଦେ।
ଥାଉ ବାହାରେ। ଭିତରେ କାଢ଼ିବା ପାଇଁ କଷ୍ଟ ହବ ପଳେଇଲା ପରେ।
ଗୁଜୁରାତି। ତାପରେ ମରିଚ, ମରିଚଟା ବାହାର।
ଗୁଜୁରାତି, ମରିଚ, ତାପରେ?
ମରିଚ ପରେ ମଧୁରୀ।
ମଧୁରୀ।
ତାକୁ ଏଇଠି ରଖ, ମୁଁ ପଞ୍ଚ ଫୁଟଣ କରିବି ଏବେ ତ।
ମଧୁରୀ।
ଏଇଠି ରଖ, ମୁଁ ପଞ୍ଚ ଫୁଟଣ ଏଇନା।
ତାକୁ ପକେଇଦେ ମଡୁ। ଏଇଟା ମଧୁରୀ, ତା ନାଁ ମଧୁରୀ। ତାପରେ?
ମଧୁରୀ ପରେ କାଜୁ।
କାଜୁ, କାଜୁ, ବାଦାମ।
ଆଲମଣ୍ଡ।
ପେସ୍ତା ବାଦାମ, ପେସ୍ତା ବାଦାମ।
ଆଲମଣ୍ଡ।
ମୁଁ ପେସ୍ତା ଆଣିନଥିଲି, ପୋସ୍ତ ଲେଖିଥିଲି, ମୁଁ ପେସ୍ତା ଆଣିବି। ପୋସ୍ତ ଯୋଉ ବାଟିକି ଯୋଉ।
ଦଉନ ଗୋଟେ ବାଦାମ ଖାଇବା ମୁଣ୍ଡରେ।
କଳା ଜିରା।
କଳା ଜିରା।
ପିଲାଙ୍କର ପାଣିରେ ପକେଇଦେଲେ ଖାଇଦେବେ। ତାପରେ ଜିରା।
ଜିରା। ତାପରେ?
ଜିରା ପରେ ସୋରିଷ।
ସୋରିଷ।
ତାପରେ ଅମୁଲ କିଲେ।
ଅମୁଲ, ଅମୁଲ, ଅମୁଲ।
ଅମୁଲ କିଲେ ଲେଖିଛି। ବେସନ, ବେସନ 2 ପ୍ୟାକେଟ୍।
ବେସନ। ବେସନ ସେଟା ନୁହଁ।
ସେଇଟା।
ହଁ, ବେସନ।
ବେସନ ରଖିଦେ, ସାଢ଼େ ଅଛି, ତା ଭିତରେ ପୁରେଇ ଦେବେ। ବେସନ ପରେ ଗୁଆ।
ହଁ, ଗୁଆ ରଖିଛି।
ଗୁଆ ପରେ ଚାଲୁ ଗୋପାଳ।
ଏଇଟା ଫ୍ରିରେ ମିଳିଛି।
ଆମ ବୋଉଙ୍କ ପାଇଁ ଆଜି ପତି।
ଆଉ ଜମାରୁ କିଛି ଛୁଇଁବନି, ବେକାର ଜିନିଷ ଗୁଡ଼ା।
କେତେ ବଡ଼ ଆଇଛି।
ବେକାର ଜିନିଷ ଗୁଡ଼ା।
ଏ ଯେ ସଫଲାଟା ଦେଲୁ, ଓଟ୍ସଟା।
ଫ୍ରିରେ ମିଳିଛି ଏଇଟା।
ସାଙ୍ଗରେ ବଡ଼ ସାଙ୍ଗରେ ଗୋଟେ ଫ୍ରି ନେ, ତା ଭିତରେ ପୁରେଇ ଦେ, ଅଛି ମୋର।
Good day biscuit.
କ'ଣ ଦେଖେଇଥିଲି? ଗୋପାଳ, ଚାଲୁ ଗୋପାଳ ପରେ ସାରା ଲଭଲି।
ହଁ, ଫେୟାର ଲଭଲି। ତାପରେ?
ବାହାରେ ରଖ। ବିଟ୍ ଲୁଣ ବାହାରେ ରଖ।
ରଖିଛି।
ତାପରେ ନଡ଼ିଆ ତେଲ।
ନଡ଼ିଆ ତେଲ।
360 ବା।
ତାପରେ ଆଉ ଦୁଇଟା ଥିଲା କୁଆଡ଼େ?
ଏଇଠି।
ତା ସାଙ୍ଗରେ ସିନା ଫ୍ରି, ସେଗୁଡ଼ା କ'ଣ 360 ଦେଖିଲୁ?
ତା ଦେହରେ କ'ଣ ଫ୍ରିରେ ଅଛି ବା?
ହଁ, ଦୁଇଟା ହେଇଛି ବା, ଦୁଇଟା ହେଇଛି ଏଠୁ। ଗୋଟେ ଗାଁକୁ ନେବ। ବୋଉ କହୁଛି ଏଇ ଛୋଟ ଛୋଟ ଦୁଇଟା ଗାଁକୁ ନେଇଯିବ, ଆକୁ ସବୁ ଏଠି ରଖିଦେବ। ଛୋଟ ଦୁଇଟା ନେଇ ଆସ।
ହଁ।
ଏ ଦୁଇଟାରେ ଫ୍ରି ହେଇଛି।
ତାପରେ ହଁ, ତାପରେ ତ ଆଣ, ତାପରେ?
ନଡ଼ିଆ ତେଲ ପରେ
ମଶା ଧୂପ ହେଇଛି, ମଶାଟା କାମୁଡ଼ିକି ଖାଇ।
ଟମାଟୋ ସସ୍।
ହଁ, ଟମାଟୋ ସସ୍। ଆଗରୁ ଆସିଥିଲା ରେଡ୍ ଯୋଉ ସୋୟା ସସ୍, ଆଉ ଗୋଟେ କ'ଣ?
ସୋୟା ସସ୍, ଚିଲି ସସ୍।
ହଁ।
ତାପରେ ହଉଛି
ଇଏ କେଚପ୍ ହେଇଛି, କେଚପ୍ ହେଇଛି ଏଇଟା।
ଭିନେଗାର।
ଭିନେଗାର।
କେଚପ୍ ହେଇଛି।
କଳା ଟଙ୍କା କ'ଣ?
ସେଇଟା ସୋୟା ସସ୍ ବା।
ସୋୟା ସସ୍, ହଁ।
ଏଇଟା କେଚପ୍ ହେଇଛି।
ହଁ।
ଟମାଟୋ।
କିଷାନ କେଚପ୍।
କିଷାନ କେଚପ୍।
ତାପରେ ଅଟା 5 କେଜି।
ଅଟା।
ରଖିଦେ ନା, ତ କଢ଼ା ହେଇନି ସେ।
ଅଟା ଉଠେଇ ହଉନି।
ଅଟା ନାଁ କ'ଣ?
ଉଠେଇ ହଉନି।
ଆଶୀର୍ବାଦ ଅଟା।
ତାପରେ ଫଟୋ।
ଲଙ୍କା ଗୁଣ୍ଡ।
ଡ୍ୟାଣ୍ଡ୍ରଫ୍।
ଲଙ୍କା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ।
ତାପରେ 75 Head and Shoulder।
Head and Shoulder shampoo.
ମେଥି 200। ଏଇଠି ରଖ, ମୁଁ ତାକୁ ପଞ୍ଚ ଫୁଟଣ କରିବି। 170 କଫି।
କଫି ଗୁଡ଼ାକ ଆମ କଫି।
165 ଟଙ୍କା।
ଏଇ ବାମନ।
165 ଟଙ୍କା।
କଫି ଆମର ଭାଇ କହିଲେ ମୋହର ଲଗା ହବ, ତା ସହିତ ଖାଇ ପିଆ ହବ।
ସୁଜି 2 କେଜି।
ସୁଜି।
ଆମର ଏଠି ବଡ଼ ବଡ଼ ଡବା 8 10ଟା ଆମେ ସବୁ ପୁରେଇ ଦିଅନ୍ତେ।
ସୁଜି 2 କିଲୋ।
2 କେଜି, ହଁ।
ହାକା ଚାଉ।
ବାସନ ମଜା।
ହାକା ଚାଉ ଦିଟା ହେଇଥିଲା।
ବାସନ ମଜା ହେଲା କ'ଣ ଲେଖା?
ବାସନ ମଜା ତିନିଟା ଆସିଛି, ଚାରିଟା।
ନା, ଆଉ ଗୋଟେ
ଚାରିଟା, ଚାରିଟା, ପାଞ୍ଚଟା ଏଠି।
ଚାରିଟା, ପାଞ୍ଚଟା। ବାସନ ମଜା ପାଞ୍ଚଟା।
ପାଞ୍ଚଟା।
ମଶା ଧୂପ।
ତାପରେ 55 ଗଲେ।
ଗୁଡ୍ ଡେ ତ।
ବଣ୍ଡଲ ଏଇ।
ହଁ, ମଶା ମୋଟିନ୍, ମଶା ଧୂପ କାଠି।
ତାପରେ
ହେଙ୍ଗୁ।
ବୁଟ, ବୁଟ ଆଇଛି।
ବୁଟ, ବୁଟ, ବୁଟ। ତାପରେ ବୁଟଟା ବାହାର।
170 ଗ୍ରୀନ୍ ଟି, ଗ୍ରୀନ୍ ଟା ପୁରେଇ ଦେଇଥା, ମୁଁ ସେଟା।
Green tea.
35 ଗୁଡେ, ଗୁଡେ ନାଇଁ ଅଛି, ଝାଡ଼ ଅଛି, ସରିଯାଉ।
ତାପରେ ଗୁଡେ, ଗୁଡେ 2 ପ୍ୟାକେଟ୍ ବିସ୍କୁଟ।
ତାପରେ ଖିସମିସ। ଖିସମିସ ପୁରେଇ ଦେ ତା ଭିତରେ।
କିସମିସ ଠିକ୍ ରଖିବା ନା ବାହାର?
ନାଇଁ, ସେଥିରେ ପୁରେଇ ଦେ, କିଛି ହବନି। Soda, soda.
Soda.
ସୋଡ଼ାଟା ପୁରେଇ ଦେଇଥା, ସାଡ଼ ସରୁ ଆସିବନି।
ଅଳ୍ପ ଅଛି ଆଉ।
ସରିଲା କଣ ଦରକାର ହଉଛି? ଯେତେବେଳେ ଦରକାର ହବ କାଢ଼ିବା କଣ। ସୋଡ଼ା, ହେଙ୍ଗୁ, ହେଙ୍ଗୁଟା ବାହାରେ ରଖ ଫ୍ରିଜରେ।
ଏଇଟା ହେଉଛି ଚାଟ୍ ମସଲା। କେଇଟା ଅଛି ଚାଟ୍ ମସଲା? ଦୁଇଟା।
କେରଳା ୱାଟର।
ହେଇ କେୱଡ଼ା ୱାଟର। ଏଇଟା ହେଉଛି ରୋଜ ୱାଟର।
ଚାଟ୍ ମସଲା ଆଉ ଗୋଟେ କାଢ଼ିଥିଲୁ ବା।
ଏଇଟା ବିରିୟାନୀ ପାଇଁ ଆସିଛି ଆମର। ଖାସ କରି ବିରିୟାନୀ ମୁଁ କରିଥିଲି, ତ ଆମ ସେଥିରେ କିଛି ପଡ଼ିନଥିଲା ଏସବୁ, ଆର ବଢ଼ିଆ ସ୍ମେଲ୍ ହେବ ତ ବିରିୟାନୀ କଲାବେଳେ।
ବିରିୟାନୀ ଚାଉଳ।
ଆସିଛି। ତା ସହିତ ବିରିୟାନୀ ଚାଉଳ ଆମେ ଏଇଟା ଲେଖିଥିଲେ।
ମୁଁ ତ ଚାଉଳ ଲେଖିବା କଥା ମନେ ପଡୁନି।
ଭାଇ ମନକୁ ଆଣିନ୍ତି।
ଭାଇ ମନେ।
କେୱଡ଼ା ଏଗାର ୱାଟର ଲେଖିଥିଲ?
ହଁ, ତାକୁ ସବୁ ଲେଖିଥିଲି।
ସେ ସେଇ ଦେଇଛି।
ହଁ, ସେ ତା ସାଙ୍ଗରେ ଦେଇଛି ଆଉ।
ହଁ, ଭଲ ଦେଇଛି ଆଉ। ଏତି କ'ଣ ଆଉ କିଲା?
ଭୋଗରେ କାଲି।
କିଲା ଆଉ କିଲା ଆଇଲାନି ବିରିୟାନୀ।
ଚାଟ୍ ମସଲା ଗୋଟେ ପୁରେଇ ଦେ ତା ଭିତରେ, ଥଳିଆ ଭିତରେ।
ଚାଟ୍ ମସଲା କହିଲା। ହଁ।
10।
ତ ଇଏ ହେଉଛି ଆମ ତେଲ ପ୍ୟାକେଟ୍। ଇଏ ହେଉଛି ସନଫ୍ଲାୱାର, ସରି, ଫ୍ରିଡ଼ମ୍ ତେଲ ଆସିଛି, ରିଫାଇନ୍ ତେଲ। କେଇଟା ପ୍ୟାକେଟ୍ ଗଣି ଦିଅ ଧନ, ୱାନ୍ ଟୁ କାଉଣ୍ଟ କରି। ଇଏ ସବୁ ଆମର ମାସେ ମାସେ ଉପରେ କିନ୍ତୁ ଯିବ ସବୁ ସଉଦା। ତ ଆମେ ସବୁ ଆକୁ ରଖୁଥିଲୁ, ଚିଠା ଦେଖିକିରି ମିଳଉଥିଲୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଏବେ ପଛରେ ଆଉ ସମୟ ହେବ କି ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଆମର ମାସିକିଆ ସଉଦା କେତେ ସାରା ଆସିଛି। ଆପଣମାନଙ୍କ ଘରେ କ'ଣ ଆସୁଥିବ ମୁଁ ଜାଣିନି ତ ସେ କଥା।
16ଟା ତା ସାଙ୍ଗରେ ଗୋଟେ କ'ଣ ଫ୍ରି ଦେଇଛି, ସେ କ'ଣ?
16ଟା ହେଲା, ମାନେ 16ଟା ହେଲା ରିଫାଇନ୍ ତେଲ। ତା ସହିତ ଆମର ଏଥରକ କହିଥିଲୁ ସୋରିଷ ତେଲଟା ଆଣିବା ଭାରି ଅଳ୍ପ ଆସୁଥିଲା, ଚାରିଟା ପାଞ୍ଚଟା ଆସେ। ତ ଆମେ କହିଥିଲୁ ପ୍ୟାକେଟଟା ଏକାଥରେ ନେଇ ଆସିବା ପାଇଁ, କାହିଁକିନା ସୋରିଷ ତେଲଟା ଏବେ ରୋଷେଇଟା ଭଲ ଦେହ ପାଇଁ।
ଟିସୁ ପେପର ନା କ'ଣ ବା?
ଟିସୁ ପେପର ନୁହଁ, ବାସନ ମଜା, ମାନେ ଘରେ ଏମିତି ପୋଛିବା।
ଦେଖେ ଦେଖେ।
ଘର ପୋଛିବା ପାଇଁ।
କ'ଣଟା ମିଳିଛି?
ଦେ, ଦେଖଉନୁ ଖୁଡ଼ି।
ଷ୍ଟକର ପେନ୍।
ଏ ଯେଉଁ ତମେ ରୋଷେଇ କରିସାରିଲା ପରେ ପୋଛା ପୋଛିଦେବା ଇଏ, ଆକୁ ଖୋଲିଦେଲ କାହିଁକି ବା ଇଏ ହେଇଯିବ।
ମୁଁ ଜାଣିନି, ମୁଁ ରଖିଦେଇଥାନ୍ତି।
ହଉ ହଉ, ଦିଅ।
ସେ ସୋରିଷ ତେଲ ସୋରିଷ ତେଲ ଓଲଟିଆ କ'ଣ ରଖିଛି ମୁଁ?
ତା ଫୋଲ୍ଡ କରି ଜରିରେ ପୁରେଇ ଦେବା, ଦିଅ। ଧନ, ସୋରିଷ ତେଲଟା ବାହାର କର।
16ଟା ତେଲ ନା?
ଏଇଟା ଗଣି ଦିଅ। ଏଇଟା ଅସନା ଗନ୍ଦା ହେଇଯିବ। ଏଇଟା କ'ଣ ଯଦି କ'ଣ
ତା ମୋଡ଼ିବନି, ତା ମୋଡ଼ିବନି, ମାନେ ଏମିତି ସିଧା ଧୋଇବ। ସେଠି ମନା କରାଇନି।
ମନା କରୁଛି, ହଉ।
କାଟିଆ କ'ଣ ଗୋଟେ ଦିଅ।
କଟା ହବ ସେ।
ଅନବକ୍ସିଂ ହଉଛି।
ଛଅ।
ତ ଆମର ରିଫାଇନ୍ ତେଲଟା ରଖା ହେଉଛି। ଏବେ ସୋରିଷ ତେଲଟା ଖୋଲା ହେଉଛି।
ଆଠ ତାକୁ ଦେଇଦେଲୁ।
ସୋରିଷ ତେଲଟା ଆମର ଅଳ୍ପ ଆସେ ଏମିତି କହୁଥିଲି, ଏଥରକ ବହୁତ ଆମେ କହିଦେଇଛୁ ଆସିଛି ପ୍ୟାକେଟଟା।
ନଅ।
ବାପରେ, କେତେଟା ଅଛି?
ନଅ।
1, 2, 3, 4, 5, 6, 7, 8, 9, 10, 11, 12।
12ଟା ଅଛି ନା ଅଧିକା ଅଛି?
12ଟା।
ଆଉ ବାହାର କରନି, ସେଇଠି ଗଣି ଦିଅ, ରଖିବାକୁ ଅସୁବିଧା ହେବ ତମକୁ। ଏମିତି ଗଣି ଦିଅ ଦୁଇ ଗୋଟେ କରି ଆଉ।
12ଟା ବା।
12ଟା। ସୋରିଷ ତେଲ ଅଛି 12ଟା। 1, 2, 3, 4, 5, 6।
1 ଲିଟର।
ହଁ, ଛଅଟା।
12ଟା। 12ଟା ଲିଟର।
12 ଲିଟର ନା କ'ଣ?
ହଁ।
ସେ 16 ଲିଟର, ଇଏ ଅଛି 12 ଲିଟର। ୟାର ରେଟ୍ କିନ୍ତୁ ଅଧିକା ନା? ସୋରିଷ ତେଲ ରେଟ୍ କିନ୍ତୁ ଅଧିକା, ରିଫାଇନ୍ ତେଲ ଟିକେ କମ୍। ହଁ, ଅଧିକା। ତ ଟୋଟାଲ୍ ସଉଦା କେତେ ଟଙ୍କା ହେଲା? 10,000।
10,824।
10,824ରେ ଇଏ ହେଉଛି ଆମର ସବୁ ସଉଦା। ତ ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଏସବୁ ଆମର ଯାହା ସବୁ ଅଛି ଘରେ, ତ ଆମେ ତାକୁ ରଖିଦେଉଛୁ ଗୋଟେ ଥଳିଆରେ ପୂରେଇକିରି। ତ ଏବେ ସେଗୁଡ଼ା ସବୁ କିଛି ବାହାରିବ ନାହିଁ। ଆଉ ଯେଉଁ ସବୁ ଆମେ ଏବେ ୟୁଜ୍ କରିବୁ, ସାବୁନ ହେଉ କି ସର୍ଫ ହେଉ, ଏଗୁଡ଼ା ସବୁ ଆମେ ରଖିଦେବୁ ବାହାରେ। ତ ତାକୁ ସବୁ ୟୁଜ୍ କରିବୁ। ଆଉ ଜଣେ ସବୁ ଆମର ଅଛି ଡବଲ୍ ଡବଲ୍, ଆମେ ତାକୁ ସବୁ ରଖିଦେବୁ, ଥଳିଆ ରଖିଦେଉଛୁ। ଆଉ ସବୁ ଏରା ସବୁ ତ ଇପି ଫିପି ପିଲାମାନେ ନେବେ ସ୍କୁଲକୁ, ସବୁ ଖିଆଖି ହେବ, ପାନ ଗୁଆ। ତ ବୋଉଙ୍କର ପତିଟା ମୁଁ ଦେଖିକିରି ଆଶ୍ଚର୍ଯ୍ୟ, ଏତେ ବଡ଼ ପତି ମୁଁ ଦେଖିନଥିଲି। ବୋଉଙ୍କର ପାନ ପତିଆ ମୁଁ ଦେଖ ଚିତ୍ର ଦେଇଛି, ଦେଖନ୍ତୁ କେମିତି। କିନ୍ତୁ ଆମ ଘରେ ସମସ୍ତେ ଚଲେଇଛନ୍ତି, କିଛି କେହି ବନ୍ଦ କରେ ନାହାନ୍ତି ପତି। ତା ସହିତ ଗୁଆ ତଳେ ଅଛି, ଗୁଆ ହେଲା, ରଖିଦେବା ଏଥର। ହଉ ଚାଲ, ଯାଉଛୁ ଆମେ ରଖାରଖି କରିବୁ। ଆଶା କରୁଛି ଆଜିର ଆମର ସଉଦା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ।
ଆପଣଙ୍କର କ'ଣ ସବୁ ଆସୁଛି ସଉଦା, କେମିତି କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆମର ଏତେ ସାରା ସଉଦା ସବୁ କେମିତି ଲାଗୁଛି? ଅଧା ଜିନିଷ ପୁଣି ଅଛି, ଆମେ ଲେଖିନୁ। ତ ସୋୟାବିନ୍ ବଡ଼ି ତ ଆମର ଥିଲା, ସେଥିପାଇଁ ଆମେ ଆଉ ଲେଖିନୁ, ତାକୁ ଲେଖିନୁ। ବହୁତ କିଛି ଅଛି, ଆମେ ଆଉ ଲେଖିନୁ। ମ୍ୟାଗି ତ ଅଛି, ମ୍ୟାଗି ବି ଲେଖା ହେଇନି, ସେଥିପାଇଁ ଇପି ଖାଲି ଲେଖା ହେଲା। ତ ସିମେଇ ଏସବୁ ଅଛି ଆମର ସବୁ ଘରେ। ଆଉ ଯାହା ସବୁ ନାହିଁ ତା ଏତିକି ଲେଖା ହେଇଛି। ଅଛି ତ ତା ଆସିଲେ ସେ କେତେ ଆଉ ଟଙ୍କା ନେବ ଭାବିପାରୁଥିବେ। 10,000 ଇଏ ହେଇଗଲାଣି ଅଲରେଡ଼ି। ତ ସିଏ ଆସିଥିଲେ ବୋଧେ ମୋତେ ଲାଗୁଛି 12-13 ହଜାର ଟଙ୍କା ହେଇଥାନ୍ତା। ଆଉ ଆମେ ବହୁତ ସାରା କିଛି ଆଉ ଆଣିନୁ, ଅଛି ଆମ ଘରେ ଅଲରେଡ଼ି, ସେଥିପାଇଁ ଆମେ କିଛି ଆଉ ତାକୁ ଲେଖିନୁ ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏବେ ମୁଁ ରଖୁଛି, ବାଏ, ଲଭ୍ you all. ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ଆମର ଅଛି କିଛିଟା ଜିନିଷ, ସେଥିପାଇଁ ଆମେ ତାକୁ ଲେଖିନଥିଲୁ। ତ ଦେଖନ୍ତୁ, ଇଏ ସିମେଇ ଅଛି, ବେସନ ଅଛି, ଦଲିଆ ଆସିଥିଲା ଭାଉଜ ଖାଇବା ପାଇଁ, ସିଏ ଅଛି, ବିସ୍କୁଟ୍ ଅଛି, ସୋୟାବିନ୍ ଅଛି, ବଡ଼ି, ସୋୟାବିନ୍ ବଡ଼ି ଅଛି। ତାପରେ ବହୁତ ସାରା ତଳେ ଜିନିଷ ଅଛି, ତ ସେଥିପାଇଁ ଲେଖା ହେଇନି। ଆଉ ଯାହା ଲେଖା ହେଇନି ସବୁ ଆସିଛି। ତ ଚାଲନ୍ତୁ, ଏବେ ରଖୁଛି। ସୁଗାର ଫ୍ରି ତ ଲେଖିନଥିଲା, ସୁଗାର ଫ୍ରି ଅଛି ନା?
ହଁ, ମୁଁ ଆଗରୁ ମାର୍କେଟରୁ ଦେଖାନ୍ତି।
ହଉ, ଚାଲ।